ସ୍କୁଲ ପୋଷାକର ସଠିକ୍ ବ୍ୟବହାର ହୋଇପାରୁନି। ବିତରଣ କରିବା ବଦଳରେ ଜନଶୂନ୍ୟ ଜଙ୍ଗଲରେ ଫୋପାଡ଼ି ଦେଉଛନ୍ତି ପୁଳାପୁଳା ସ୍କୁଲ ପୋଷାକ। ଏଭଳି ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। ପ୍ୟାକେଟ୍ ଖୋଲିନଥିବା ଏତେ ଗୁଡ଼ିଏ ନୂଆ ପୋଷାକ ଦେଖି ଯିଏ କେହି ବି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଅଧିକାଂଶ ପରିବାର ଗରିବ ସୀମାରେଖା ତଳେ ରହୁଛନ୍ତି। ଶିକ୍ଷା କ୍ଷେତ୍ରରେ ସେମିତି ଆଖିଦୃଶିଆ ଅଭିବୃଦ୍ଧି ଘଟିନାହିଁ। ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ବହୁତ କମ୍ ରହୁଥିବା ଦେଖିବାକୁ ମିଳିଛି। ସେହିଭଳି ଡ୍ରପ୍ ଆଉଟ୍ ପିଲାଙ୍କ ସଂଖ୍ୟା ନେଇ ଉଦ୍ବେଗ ବୃଦ୍ଧି ପାଉଛି। ବିଦ୍ୟାଳୟରେ ପଢ଼ିବା ପାଇଁ ସରକାର ମଧ୍ୟାହ୍ନ ଭୋଜନ, ପୋଷାକ, ଜୋତା ପ୍ରଭୃତି ବିନା ମୂଲ୍ୟରେ ବିତରଣ କରୁଥିବା ବେଳେ ଏ ସମସ୍ତ ସୁବିଧା ବାସ୍ତବରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କ ପାଇଁ ବର୍ଷକୁ ଦୁଇହଳ ପୋଷାକ ଦିଆଯାଏ। ତେବେ କେଉଁ ସ୍ଥିତିରେ ରରୁଆଁ ଥାନା ପଛପଟେ ବନଦୁର୍ଗା ମନ୍ଦିରକୁ ଲାଗି ରହିଥିବା ଜଙ୍ଗଲରେ ପୋଷାକଗୁଡ଼ିକ ଫୋପଡ଼ା ଯାଇଛି, ଏନେଇ ବୁଦ୍ଧିଜୀବୀ ମହଲରେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏଥିସହିତ ସାଧାରଣରେ ମଧ୍ୟ ପ୍ରଶ୍ନ ଉଠିଛି। ମୟୂରଭଞ୍ଜରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।